ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ନେଲେ ଉଚିତ ପଦକ୍ଷେପ। ଦୀର୍ଘ ଦିନରୁ ଖାଲି ପଡ଼ିଥିବା ପଦବୀରେ ପଦୋନ୍ନତି ଦେଲେ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ। ଦୀର୍ଘ ଦେଢ଼ ବର୍ଷ ପରେ ଅମଲାମାନଙ୍କ ପଦୋନ୍ନତି ଦିଆଯାଇଛି। କୋରାପୁଟ ଜିଲ୍ଲା ଶିକ୍ଷା ବିଭାଗରେ ଖାଲି ପଡ଼ିଥିବା 5 ଜଣ ବିଭାଗୀୟ ଅଧିକାରୀ ଓ 6 ଜଣ ବରିଷ୍ଠ ସହାୟକ ପଦବୀରେ ପଦୋନ୍ନତି ଦିଆଯାଇଛି। ଗୋଟିଏ ପଦବୀରେ ଦୀର୍ଘ 28ରୁ 30 ବର୍ଷ ରହିଥିବା ବେଳେ ପଦୋନ୍ନତି ଦିଆଯାଉଥିବା ଯୋଗୁଁ ସଂଘ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ଓ ଏହାକୁ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ଜିଲ୍ଲା ଶିକ୍ଷା ଅଧିକାରୀ ମୋଟ 11 ଜଣ ଅମଲାଙ୍କୁ ପଦୋନ୍ନତି ଦିଆଯାଇଛି। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କୋରାପୁଟ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କୋରାପୁଟ, ଜୟପୁର, ବୋରିଗୁମା, ଲମତାପୁଟ ଓ ବନ୍ଧୁ ଗାଁରେ ବିଭାଗୀୟ ଅଧିକାରୀ ଓ ବରିଷ୍ଠ ସହାୟକମାନେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।